କରୋନା ଯୁଦ୍ଧରେ ଗୁରୁଦାୟିତ୍ୱ ନିଭାଇବ ପଞ୍ଚାୟତ। ରାଜ୍ୟର ସୀମା ସଂକୁଚିତ ହୋଇ ରହିବ ଗାଁରେ। ଆଜି ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପରେ ବାଲେଶ୍ୱର ହେବ କି ଦ୍ୱିତୀୟ ହଟସ୍ପଟ୍? 72 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 8 ଗୁଣା। ପଶ୍ଚିମବଙ୍ଗ ସୀମାନ୍ତ ଦେଇ ପାର ହେଉଛି କି ଭୂତାଣୁ? ସେପଟେ ଯାଜପୁରରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ 16ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସ୍ଥଳପଥ ପରେ ସିଲ୍ ହେଲା ଜଳପଥ। ବେଆଇନ ଅନୁପ୍ରବେଶ ରୋକିବାକୁ ମେରାଇନ୍ ଥାନାଗୁଡ଼ିକୁ ଆଲର୍ଟ ଆଡଭାଇଜରୀ ଜାରି କଲା ଓଡ଼ିଶା ପୋଲିସ। ସେପଟେ ପୁରୀ ଉପକୂଳ ସିଲ୍ ସହ ପଇଁତରା ମାରୁଛି ପୋଲିସ। କରୋନା ଯୁଦ୍ଧରେ ଜୀବନ ହାରିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଶହୀଦର ସମ୍ମାନ। ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ନବୀନଙ୍କ ଘୋଷଣା। 50 ଲକ୍ଷର ଅନୁକମ୍ପା, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଆକ୍ରମଣକାରୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା। ମହାରାଷ୍ଟ୍ରରେ ଥମୁନି କରୋନା ଆତଙ୍କ। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 500ରୁ ଉର୍ଦ୍ଧ୍ୱ ପଜିଟିଭ୍, 251 ମୃତ। ଦେଶରେ 18,000 ଟପିଲା ଆକ୍ରାନ୍ତ ସଂକ୍ରମିତଙ୍କ ସଂଖ୍ୟା। 2 ଦିନ ପାଇଁ ବନ୍ଦ ରାପିଡ୍ ଟେଷ୍ଟିଂ। ପ୍ରଥମେ ଆମେରିକୀୟ ପରେ ପ୍ରବାସୀ। ନିଜ ନାଗରିକଙ୍କ ଚାକିରି ବଞ୍ଚାଇବାକୁ ଟ୍ରମ୍ପଙ୍କ ଚରମ ନିଷ୍ପତ୍ତି। କରୋନା ପାଇଁ ନୋ ଏଣ୍ଟ୍ରି ବୋର୍ଡ ମାରିଲା ୱାଶିଂଟନ। ଇମିଗ୍ରେସନ ଭିସା ଉପରେ ସାମୟିକ ରୋକ, ପରବର୍ତ୍ତୀ ଘୋଷଣା ଯାଏଁ କଟକଣା ବଳବତ୍ତର।